ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ଦେଶରେ ବିଭିନ୍ନ ମୌଳିକ ସମସ୍ୟା ଥିବା ସତ୍ତ୍ୱେ ପ୍ରତ୍ୟେକ ପ୍ରାନ୍ତରେ ଆଜି ଗୋଟେ ଗର୍ଭବତୀ ମହିଳା ତା ପାଖରେ 108 ଆମ୍ବୁଲାନ୍ସ ୟା ହରେକ ଷ୍ଟେଟ୍ରେ ଯେଉଁ ଆମ୍ବୁଲାନ୍ସ ସେବା ଅଛି ଗଭର୍ଣ୍ଣମେଣ୍ଟର, ଶିକ୍ଷା, ସ୍ୱାସ୍ଥ୍ୟ ପହଞ୍ଚି ପାରୁନାହିଁ। ସବୁ ଷ୍ଟେଟ୍ରେ ଏଇଟା ଚାଲିଛି। ଏ ଯେଉଁ ଏଇଭଳି ଯେଉଁ ଷ୍ଟାଲିନ୍, ଉଦୟନାଥ ଷ୍ଟାଲିନ୍ ପରି ଯେଉଁ ଭଣ୍ଡ ନେତା ନାଁରେ ଘୃଣ୍ୟ ଚେହେରା, ଏମାନେ ଏହିପରି ସାମାଜିକ ଅସ୍ଥିରତା ପୈଦା କରିବା ପାଇଁ ଏଇଭଳି ବୟାନବାଜି କରି କମନ୍ ମ୍ୟାନ୍କୁ ହନ୍ତସନ୍ତ କରି ତାଙ୍କ ଭିତରେ ଲଢ଼େଇ ଜାରି କରିବା ପାଇଁ ଏଭଳି କଣ୍ଟ୍ରୋଭର୍ସିଆଲ ଟପିକ୍ ଦେଇଛନ୍ତି। ମୁଁ ଉଦୟନାଥ ଷ୍ଟାଲିନ୍ ପରି କିଏ ଗୋଟେ ଚୁତିଆକୁ ମୁଁ ଜାଣିନଥିଲି, ଆଜି ମୁଁ ଜାଣିଲି। ତେଣୁ ସିଏ ଭାବୁଛି ବାଟରେ ହଗିଲେ ନା, ଦେଉଳ ତୋଳିଲେ ନା, ତେଣୁ ମୁଁ ବାଟରେ ହଗିକି ନାଁ କରିଦେବି। ତେଣୁ ସେ ଜାଣିଛି ଭଲ ଭାବରେ ଏହା ଜଘନ୍ୟ ଅପରାଧ। ତାକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ଯେମିତି ଭୀଷ୍ମ ପିତାମହ ମୌନ ଖାଲି ଧାରଣ କରିଥିଲେ, ସପୋର୍ଟ କରିନଥିଲେ, ତାଙ୍କୁ କିଭଳି ସଜା ମିଳିଲା? ଦ୍ରୋଣାଚାର୍ଯ୍ୟ ତାଙ୍କୁ କିଭଳି ସଜା ମିଳିଲା ମହାଭାରତରେ ଆପଣ ଜାଣିଛନ୍ତି ଦ୍ୱାପର ଯୁଗରେ। ସେମିତି ଯେଉଁମାନେ ତା ସପକ୍ଷରେ ଠିଆ ହେଇଛନ୍ତି, ଅନ୍ୟାୟ ବିରୁଦ୍ଧରେ ସମର୍ଥନ କରିଚାଲିଛନ୍ତି, they are equally more liable to get punishment rather than this Udayanath Stalin. Udayanath ଷ୍ଟାଲିନ୍କୁ ତ ତାକୁ ତଣ୍ଟିଆ ମାରି ମାରି, ତାକୁ ତା ପଛପଟୁ କେବଳ ଲାତ ମାରି ମାରି ତାକୁ 7 ଡେଜ୍ ଭିତରେ Honourable Chief Justice of India ତାକୁ ଭିତରେ କରିଦେବା ଉଚିତ। କେଉଁ ଉଲ୍ଲଙ୍ଘନ ସେ କରିନାହାନ୍ତି। ଆଉ ଗୋଟେ କଥା କହିବି, ଆଧ୍ୟାତ୍ମିକ ମାର୍ଗକୁ ଯାଇକି ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ ଆପଣ ଯଦି କାହାର ଆତ୍ମାଙ୍କୁ କଷ୍ଟ ଦେବେ, ସେ ଆପଣ ତାର କେତେ ଦୁଃଖ ପାଇବେ, କଷ୍ଟ ପାଇବେ। କାହିଁକିନା ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ, ଅଦ୍ୱେଷ୍ଟ ସର୍ବଭୂତାନାଂ, ସମସ୍ତଙ୍କ ଭିତରେ ସେ ଆତ୍ମାର ଅବସ୍ଥିତି। ତମେ ସମସ୍ତଙ୍କ ସନାତନ ଧର୍ମ ବି ତମ ବାପା, ସେଇଠୁ ଯେତେ ଧର୍ମ ଅଛି ସେଇଠୁ ଷ୍ଟାର୍ଟ ହେଇଛି। ଆଦାମ ଆଣ୍ଡ ଇଭ୍ ପାଖରୁ ସବୁ ଷ୍ଟାର୍ଟ ହେଇଛି। ଆମର ଗୋଟିଏ ହିଁ ଧର୍ମ ସନାତନ ଧର୍ମ, ଯିଏ ମାନବିକତାର କଥା କହୁଛି। ତେଣୁ ତମେ ମାନବିକତାର ବିରୁଦ୍ଧରେ ଠିଆ ହେଇଛ। ଆଉ ଏ ଯେଉଁ ଅଛନ୍ତି ଗିଧଡ଼ ପାର୍ଟି, गांव की तरफ भाग रहे हैं अभी, मौत जब आ रहा है तो गिद्धड़ पार्टी अपना अपना स्टैंड क्लियर करे, मौन बैठ के। ଆକୁ ଇମିଡ଼ିଏଟଲି ଆମର ଯେଉଁ ପ୍ରୋଭିଜନ ଅଛି, ଏଠାରେ ଭିଓଲେସନ୍ ହେଇଛି Constitution of India Article 226, 227, 3 CrPC 2 39 294, 295, 296 ଆକୁ ଲାଗୁ ହେଉଛି। 120B also applicable in that. Under this provision he should be punished. କାର୍ଯ୍ୟାନୁଷ୍ଠାନ ଇମିଡ଼ିଏଟଲି, ଯଦି ଏମାନେ ଭାବୁଛନ୍ତି ଦେଶ ହେଉଛି ଆମର ଫେଡେରାଲ ଡେମୋକ୍ରାଟିକ୍ ସେକୁଲାର କଣ୍ଟ୍ରି, ସମ୍ବିଧାନ ବାବା ସାହେବ ଆମ୍ବେଦକର ଯାକୁ ଲେଖିଦେଇଛନ୍ତି, ଯେଉଁମାନେ ଆ ପାଇଁ ରକ୍ଷା କରିବା ପାଇଁ ଯେଉଁମାନଙ୍କୁ ଆମେ ପବ୍ଲିକ ପାୱାର ଡେଲିଗେଟ୍ କରିଛନ୍ତି, ସଂସଦ ଭବନରେ ବସିକି ଆମର ଆବାଜ ଉଠାଇବେ, ଆମର ଦୁଃଖ କଷ୍ଟ, ଆମ ବିରୁଦ୍ଧରେ ଯେଉଁ ପାପୀମାନେ ଠିଆ ହେବେ ତାଙ୍କୁ ଧ୍ୱଂସ କରିବା ପାଇଁ, ସେମାନଙ୍କୁ ମୁଁ କହୁଛି, ସେ ରେସ୍ପେକ୍ଟିଭ ଷ୍ଟେଟ୍ ସରକାର ଆଉ ଭାରତ ସରକାର ଆପରି ଇମିଡ଼ିଏଟଲି ଷ୍ଟେପ୍ ନିଅନ୍ତୁ। ନହେଲେ ଯଦି ଏଭଳି ଅଧର୍ମୀ ପ୍ରତି ଷ୍ଟେପ୍ ନ ନିଆଯାଏ, ତେଣୁ ତାଙ୍କୁ ବି ଆର ସଜା ଭୋଗିବାକୁ ପଡ଼ିବ। ଏତିକି ମୁଁ କହିବି।